ମୁଁ ଜାଣିବାକୁ ପାଇଲି, ଯେଉଁଟାକି ମୋତେ ଟିକେ ବହୁତ ଭାବିବାକୁ ବାଧ୍ୟ କରୁଛି ଏବଂ ସେୟାର କରିବାକୁ ମୁଁ ଚାହୁଁଛି। ବର୍ତ୍ତମାନ କ'ଣ ହେଇଛି, ଡିମ୍ପଲ ନାମକ ଜଣେ ଝିଅ, ଜଣେ ବୋହୂ, ତାଙ୍କର ଲଭ୍ ଡକ୍ଟର ସୁମିତଙ୍କ ସହିତ ଥିଲା ଏବଂ ସେମାନେ କୋର୍ଟରେ ମ୍ୟାରେଜ୍ କରିଥିଲେ। କିଛି ଦିନ ତାଙ୍କର ଶ୍ୱଶୁର ଘରେ ରହିଲା ପରେ ତାଙ୍କ ଭିତରେ କ'ଣ ମତାନ୍ତର ହେଇଛି ଏବଂ ପରେ ପରେ ଯାହା ଜାଣିବାକୁ ପାଇଲୁ, ତାଙ୍କର ମ୍ୟାରେଜ୍ ଫିକ୍ସ ହେଇଛି। ସେ ବୋହୂ ବେଶରେ ସଜେଇ ହେଇଛନ୍ତି ଏବଂ ଶ୍ୱଶୁର ଘର ସାମ୍ନାରେ ବସିଛନ୍ତି। ବର୍ତ୍ତମାନ କଥା ହେଉଛି, ବୋହୂ ତାର ଅଧିକାର ନେଇ ଶ୍ୱଶୁର ଘରେ ପ୍ରବେଶ କରିବାକୁ ଚାହୁଁଛି। ତାଙ୍କର ଲଭ୍ ଡକ୍ଟର ସୁମିତଙ୍କୁ ସେ ଚାହୁଁଛନ୍ତି। ୟା ଭିତରେ ତାଙ୍କ ସୁମିତ, ଡକ୍ଟର ସୁମିତ ତାଙ୍କ ନାଁରେ ଡାଇଭର୍ସ କେସ୍ କୋର୍ଟରେ ଆପ୍ଲାଏ କରିଛନ୍ତି। କଥା ହେଉଛି, ସିଏ ବସିଛନ୍ତି। ମୋତେ ଏତିକି ବୁଝିଲି ଯେ ତାଙ୍କ ଭିତରେ ତ କିଛିଟା ହେଇଛି, କିନ୍ତୁ ଡିମ୍ପଲ କେବେ ଓନ୍ଲି ସୁମିତକୁ ଚାହୁଁଛନ୍ତି। ସେ କହିବା କଥା, ଯେହେତୁ ଆମର ମ୍ୟାରେଜ୍ ଏବେ ଏବେ ହେଇଛି, ଲଭ୍ ମ୍ୟାରେଜ୍ ହେଇଛି, ତାଙ୍କ ଭିତରେ ନିହାତି ଲଭ୍ ସେତିକି ଷ୍ଟ୍ରଙ୍ଗ ଥିବ, ସୋ that ସେମାନେ ଯାଇକି ଘର ଲୋକଙ୍କ ଅନିଚ୍ଛାରେ ସେମାନେ କୋର୍ଟରେ ମ୍ୟାରେଜ୍ କରିଛନ୍ତି। Marriage is marriage. ତ ମ୍ୟାରେଜରେ ଏତେ ଅଳ୍ପ ସମୟ ଭିତରେ ଏମିତି କ'ଣ ହେଲା ଯେ ସୁମିତ ଡିଭୋର୍ସ ଫାଇଲ୍ କଲେ? ହୁଏତ ସୁମିତ ଡିମ୍ପଲକୁ ବୁଝିବାରେ କୌଣସି ଠିକ୍ରେ ମେଣ୍ଟେନ୍ କରିନାହାନ୍ତି ଏବଂ ଡିମ୍ପଲ ହୁଏତ ତାଙ୍କୁ ଠିକ୍ରେ ବୁଝିନାହାନ୍ତି। ଏମିତି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ସବୁବେଳେ ହେଉଥାଏ। ଏମିତି ରିଲେସନ୍ ବି ସ୍ୱାମୀ ସ୍ତ୍ରୀ ସାରା ଜୀବନ କାଟନ୍ତି। କିନ୍ତୁ ଏମିତି ଯେଉଁ ବୋହୂଟା ଘର ବାହାରେ ବସିଛନ୍ତି 5 ଦିନ ହେଲା, ସେଇଟା ଆମକୁ ବିଚଳିତ କରୁଛି। କାରଣ କୋର୍ଟରେ କେସ୍ ଚାଲିଲେ ବି ଯେହେତୁ ସେ ଡିଭୋର୍ସ ହେଇନାହାନ୍ତି, ସେ ଘରେ ରହିପାରିବେ, ତାଙ୍କ ହଜବେଣ୍ଡ ପାଖରେ ରହିକି ବି ସେ ଲଢ଼ିପାରିବେ, ଘରେ ବି ରହିକି ଲଢ଼ିପାରିବେ। ତେଣୁ ତାଙ୍କୁ ଏମିତି ବାହାରେ ବସେଇବା ଆମକୁ ଟିକେ ଭଲ ଲାଗୁନି, ଆମକୁ ବହୁତ କଷ୍ଟ ହେଉଛି। ସେ ଡିମ୍ପଲ ଆମର କିଛି ନୁହନ୍ତି କି ସୁମିତକୁ ବି ଜଣେ ଡକ୍ଟର, ତାଙ୍କର ବହୁତ ଭଲ ଉଜ୍ଜଳ ଭବିଷ୍ୟତ ଅଛି, ସେ ସମାଜର ସେବା କରିପାରିବେ, ତାଙ୍କର ନିଜର କ୍ୟାରିୟର ଗଢ଼ିପାରିବେ। କିନ୍ତୁ ଏମିତି ଯେଉଁ କେସ୍ରେ ଫସିଲା ପରେ, ବର୍ତ୍ତମାନ କେସ୍ ତ ଏତେ, ମ୍ୟାରେଜ୍ କରିବାକୁ ସିନା ଗୋଟିଏ ପେଜ୍ ଦରକାର ଥିଲା, କିନ୍ତୁ ମ୍ୟାରେଜ୍ ଭାଙ୍ଗିବା ପାଇଁ ବହୁତ କିଛି ପ୍ରୋସେସ୍ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ଏତେ ଇଜି ନୁହେଁ। ତେଣୁ ଆମର ରିକ୍ୱେଷ୍ଟ, ଦୁଇଟା ଲଭ୍ ବାର୍ଡ଼ ସେମାନେ ଯୋଡ଼ି ଯାଆନ୍ତୁ। କାରଣ ତାଙ୍କ ଭିତରେ ମୁଁ ଯେତିକି ଅବଜର୍ଭ କଲି, ତାଙ୍କ ଭିତରେ ଲଭ୍ ଏବେ ବି ଅଛି। କିନ୍ତୁ ଲଭ୍ ବାର୍ଡ଼ଙ୍କୁ ଅଲଗା କରିବାକୁ ଏବେ ବି ଆପଣମାନେ ଭାବୁଛନ୍ତି କି ଏମାନେ ଯେଉଁ ଅଲଗା ହେଇଛନ୍ତି, ସେମାନଙ୍କର ନିଜ ଇଚ୍ଛାରେ ଅଲଗା ହେଉଛନ୍ତି? ନାଇଁ ନାଇଁ, ଏମାନଙ୍କୁ ଅଲଗା କରାଯାଉଛି। କେତେକ ଏବେ ବି ଶାଗୁଣା। ଆଉ ଗୋଟେ କଥା ହେଲା, ସେମାନେ ଯେଉଁ କହୁଛନ୍ତି ଯେ ପ୍ରମିଳା ମ୍ୟାଡ଼ାମକୁ କେତେ ଟଙ୍କା ଦେଇଛ, ପ୍ରମିଳା ମ୍ୟାଡ଼ାମ ଜଣେ ଆଦର୍ଶ ସମାଜସେବୀ। ଯେତେବେଳେ କୌଣସି ଅସହାୟ ମଣିଷ ଦୁଃଖରେ ପଡ଼ିଥାଏ, ସିଏ ଘର ଛାଡ଼ି ତା ପାଖରେ ସବୁବେଳେ ହାଜର ହୁଅନ୍ତି। ମୁଁ ପ୍ରମିଳା ମ୍ୟାଡ଼ାମକୁ ବହୁତ ଥର ଦେଖିଛି ଆଶାର ଆଲୋକରେ। ତାଙ୍କର କହିବାର ଶୈଳୀ, ତାଙ୍କର ସରଳତା ଆଉ ତାଙ୍କର ଯେଉଁ ମାତୃତ୍ୱ ଭାବ, ମୁଁ ଦୂରରୁ ଥାଇକି ତାଙ୍କୁ ବହୁତ ଥର ଚେଷ୍ଟା କରେ ତାଙ୍କୁ ମୁଁ ଦେଖା କରିବି ଏବଂ ଏଇଠୁ ବି ଥାଇକି ମୁଁ ତାଙ୍କର ଚରଣ ସ୍ପର୍ଶ ନେଇକି ମୁଣ୍ଡରେ ଲଗାଉଛି। କାରଣ ସେ ଆଜି ଯେଉଁ ମାତୃତ୍ୱର ସାହାରା ପଣତ କାନିରେ ଏ ଅସହାୟ ମଣିଷ ଗୁଡ଼ାକୁ ସଜେଇ ରଖି ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆଉ ଆପଣମାନେ କେତେ ପଇସା ଦେଇପାରିବେ? ଅଛି ତାକତ କାହାକୁ ଏଇ ମହିଳା ଏ ସମାଜସେବୀମାନଙ୍କୁ ପଇସା ଦେବାକୁ? ସେ ତାଙ୍କର କମ୍ଫର୍ଟ ଜୋନ୍କୁ ଛାଡ଼ିକି ଏଇ ଅସହାୟ ମଣିଷ ପାଖରେ ପହଞ୍ଚିଥାନ୍ତି, ରାତି ଦିନକୁ ଏକା କରିଦିଅନ୍ତି। ଆଉ ଯେତେବେଳେ କି ଗୋଟେ ମଣିଷ ପାଖରେ ସେମାନେ ତ ପ୍ରକୃତରେ ସେମାନେ ହିଁ ତ ଦେବତାଙ୍କର ଦୂତ ସାଜି ଆସନ୍ତି ଆଉ ଏମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଆପଣ ଆପଣଙ୍କର ନିଜର ହୀନ ମାନସିକତାରେ ଏମାନଙ୍କର ମହତ କାର୍ଯ୍ୟକୁ ଆଉ ଏତେ ମାନେ ଇଗ୍ନୋର କରନ୍ତୁ ନାହିଁ। ମୋର ପର୍ସନାଲ ରିକ୍ୱେଷ୍ଟ, ଆମକୁ ଭଲ ଲାଗୁନି। ଆଉ ପ୍ରମିଳା ମ୍ୟାଡ଼ାମ ହୁଅନ୍ତୁ, ନମ୍ରତା ଚଢ଼ା ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ, ଋତୁପର୍ଣ୍ଣା ମ୍ୟାଡ଼ାମ, ଆଉ ଜଣେ ମ୍ୟାଡ଼ାମ ଭୁବନେଶ୍ୱରରୁ ଆସିଥିଲେ, ସେ ମ୍ୟାଡ଼ାମକୁ ବି ମୋର ବହୁତ ମାନେ ହୃଦୟରୁ ବହୁତ ତାଙ୍କ ପ୍ରତି ମୋର କୃତଜ୍ଞତା ଯେ ସେମାନେ ଏହି ଅସମୟରେ ଆମର ଓଡ଼ିଶାର ଝିଅକୁ ରକ୍ଷା କରୁଛନ୍ତି ଏବଂ ଆଉ ସେମାନେ ଏମିତି ସାଥିରେ ଥାଆନ୍ତୁ। ଆଉ ଆମେ ଚାହୁଁଛୁ ସୁମିତ ଏବଂ ଡିମ୍ପଲଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ ସେମାନେ ମିଶି ଯାଆନ୍ତୁ ଆଉ ଏଇ ଜିନିଷ, ଏଇ କେସ୍ଟା ଶୀଘ୍ର ସର୍ଟ ଆଉଟ୍ ହୋଇଯାଉ ଏବଂ ଘରର ଲକ୍ଷ୍ମୀ, ଘରର ବୋହୂକୁ ଘରକୁ ସ୍ୱାଗତ କରାଯାଉ। ଏତିକି ଆମର ଶୁଭେଚ୍ଛା।